ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଭାରତୀୟ ଜ୍ଞାନ ପରମ୍ପରାର ସମନ୍ୱୟ ଉପରେ ଏକ ଦିନିକିଆ ଶିକ୍ଷକ ଉନ୍ନୟନ ଶିବିର। ହଂସପାଳ ସ୍ଥିତ ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଉଚ୍ଚଶିକ୍ଷାରେ ଭାରତୀୟ ଜ୍ଞାନ ପରମ୍ପରା ସମନ୍ୱୟ ବିଷୟକ ଏକଦିନିକିଆ ଶିକ୍ଷକ ଉନ୍ନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟ ଓ ଉଚ୍ଚ ଶିକ୍ଷାନୁଷ୍ଠାନର ଅଧ୍ୟାପକମାନେ ଅଂଶଗ୍ରହଣ କରିଥିଲେ। ଏହି ସମନ୍ୱୟର ପ୍ରଧାନ ଉଦ୍ଦେଶ୍ୟ ଥିଲା ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଉଚ୍ଚଶିକ୍ଷାରେ ଭାରତୀୟ ଜ୍ଞାନ ପରମ୍ପରାର ପ୍ରାସଙ୍ଗିକତା, ଆବଶ୍ୟକତା, ପ୍ରୟୋଗକୁ ଆଲୋଚନା କରିବା। ଭାରତର ପୁରାତନ ଦର୍ଶନ, ବିଜ୍ଞାନ, ଗଣିତ, ଆୟୁର୍ବେଦ, ସାହିତ୍ୟ ଓ ନୀତିମୂଳକ ମୂଲ୍ୟବୋଧକୁ ଆଧୁନିକ ପାଠ୍ୟକ୍ରମ ସହ ସମନ୍ୱୟ କରିବା ଉପରେ ବିସ୍ତୃତ ଚର୍ଚ୍ଚା ହୋଇଥିଲା। ଅଧ୍ୟାପକମାନେ ମତ ପ୍ରକାଶ କରିଥିଲେ ଯେ ଭାରତୀୟ ଜ୍ଞାନ ପରମ୍ପରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୀତିଗତ ମୂଲ୍ୟ, ଚିନ୍ତନ ଶକ୍ତି ଓ ସାମାଜିକ ଦାୟିତ୍ୱବୋଧ ବିକାଶ କରିବାରେ ମୂଲ୍ୟବାନ ଭୂମିକା ନିଭାଏ। ଏଥିରେ ପ୍ରମୁଖ ଅତିଥି ଭାବେ କିସ୍ ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ଅନିଲ କୁମାର ମିଶ୍ର ଯୋଗଦେଇ ତାଙ୍କ ତତ୍ତ୍ୱାବଧାନରେ କହିଥିଲେ ଯେ ଭାରତୀୟ ଜ୍ଞାନ ପରମ୍ପରା କେବଳ ଇତିହାସ ନୁହେଁ, ଏହା ଆମ ସଂସ୍କୃତି ଓ ଜୀବନ ଦର୍ଶନର ଅଂଶ। ଏହାକୁ ଆଧୁନିକ ଶିକ୍ଷା ପ୍ରଣାଳୀ ସହ ଯୋଡ଼ିଲେ ଶିକ୍ଷା ଅଧିକ ସମଗ୍ର, ମୂଲ୍ୟଭିତ୍ତିକ ଓ ଜାତୀୟ ଚେତା ସମ୍ପନ୍ନ ହେବ ବା ଚେତନା ସମ୍ପନ୍ନ ହେବ। ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ନରେନ୍ଦ୍ର କିଶୋର ମିଶ୍ର ତାଙ୍କ ବ୍ୟାଖ୍ୟାନରେ ଭାରତୀୟ ଦର୍ଶନ ଓ ଜ୍ଞାନ ପରମ୍ପରାର ଅନୁଶାସନମୂଳକ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ ଏବଂ ଏହାକୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ସମ୍ପର୍କରେ ମତ ରଖିଥିଲେ। ଅନୁଷ୍ଠାନ ସଂଗଠନର ଅଧ୍ୟକ୍ଷା ମମତା ଦାସ ଅତିଥିଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ସଂସ୍ଥାନର ପରିଚାଳନା ପକ୍ଷରୁ ଅତିଥିମାନଙ୍କୁ ସ୍ମୃତି ଚିହ୍ନ ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଡକ୍ଟର ଅନ୍ତର୍ଯାମୀ ସାହୁ ଓ ସୁନନ୍ଦା ସେନାପତି ପରିଚାଳନା କରିଥିଲେ। ସେମାନଙ୍କର ପରିକଳ୍ପନା ଓ ପରିଶ୍ରମରେ ସମଗ୍ର କାର୍ଯ୍ୟକ୍ରମ ସଫଳ ଭାବେ ସମ୍ପନ୍ନ ହୋଇଥିଲା। ଶେଷରେ ପ୍ରଫେସର ବିପୁଲ କୁମାର ଧନ୍ୟବାଦ ଜ୍ଞାପନ କରିଥିଲେ। ସେ କହିଥିଲେ ଯେ ଏହି କାର୍ଯ୍ୟକ୍ରମ ଉଚ୍ଚଶିକ୍ଷାର ଗୁଣ ଉନ୍ନତିରେ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଏ କାର୍ଯ୍ୟକ୍ରମର ପରିଚାଳନା ସଭ୍ୟ ଅଧ୍ୟାପକ ଓ କର୍ମଚାରୀମାନଙ୍କର ସକ୍ରିୟ ସହଯୋଗରେ ସଫଳତାର ସହ ଅନୁଷ୍ଠିତ ହୋଇଥିଲା ଏବଂ ଏହା ଶିକ୍ଷା ମଣ୍ଡଳୀରେ ବ୍ୟାପକ ପ୍ରଶଂସା ଲାଭ କରିଛି।
କାର୍ଯ୍ୟକ୍ରମ ସହାୟକ ହେଉ ଟୁ ରିଗେନ୍ ଆୱାର କ୍ରିଏଟିଭିଟି। ଆମର ଯେଉଁ ସଂସ୍କୃତି, ଆମର ଯେଉଁ ପରମ୍ପରା ଥିଲା, ଆମେ ତା'ର ପୁନରାବୃତ୍ତି କରୁ, ତାକୁ ଆମେ ଉପାଦେୟ ବସ୍ତୁ ଭାବରେ ବ୍ୟବହାର କରୁ, ତା ଦ୍ୱାରା ଆଗାମୀ ପିଢ଼ିମାନଙ୍କର ଉନ୍ନତି ହେଉ। ମୁଁ କେବଳ ଏତିକି କହିବି।
ମୁଁ ତ ଅଭିଭୂତ। ଏଇଭଳି ଗୋଟେ ଅବସରରେ ମୋତେ ମୁଖ୍ୟ ଅତିଥି କରିକି ଡାକିଛନ୍ତି ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର କର୍ମକର୍ତ୍ତାମାନେ। ମୋତେ ବହୁତ ଭଲ ଲାଗୁଛି ଯେ ଆଜି ଏଇଭଳିଆ ଗୋଟେ ମଞ୍ଚ ମୁଁ ପାଇଛି, ଯେଉଁଠି ସାରା ଓଡ଼ିଶାର ଅଧ୍ୟାପକ ଅଧ୍ୟାପିକାମାନେ ଏକାଠି ଆସିଛନ୍ତି ଆଉ ସେମାନେ IKS ସମ୍ପର୍କରେ ବା ଭାରତୀୟ ଜ୍ଞାନ ପରମ୍ପରା ସମ୍ପର୍କରେ ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଏଠି ଉପସ୍ଥିତ ରହିକି ଆମେ ଯାହା କଥା କିଛି ଆଲୋଚନା କରିଛେ, ତାକୁ ଶୁଣିଛନ୍ତି। ତେଣୁ ବରଂ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସାର୍, ପରମ୍ପରାକୁ ନେବା ପାଇଁ ଏ କାର୍ଯ୍ୟକ୍ରମ କେତେ ଇଏ ପଡ଼ିବ ପ୍ରଭାବ?
ଏ କେବଳ ପରମ୍ପରାର କଥା ନୁହେଁ, ୟୁନିଭର୍ସିଟିର କରିକୁଲମରେ ଆସିବା ଦରକାର। ଆମର ୟୁନିଭର୍ସିଟି ଯେତେ ସବୁ ଉଚ୍ଚଶିକ୍ଷା ସଂସ୍ଥାନ ଅଛି, ସବୁ ଉଚ୍ଚଶିକ୍ଷା ସଂସ୍ଥାନମାନଙ୍କରେ ଏ ବିଷୟକୁ NEP 2020 ମାଧ୍ୟମରେ ଏ ବିଷୟକୁ ଦିଆଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଆଗାମୀ କାଲି ହୁଏତ ଏ ବିଷୟ ପ୍ରତ୍ୟେକ ଛାତ୍ରମାନଙ୍କର ପ୍ରମୁଖ ବିଷୟ ହେବ। ଯେଉଁଠି ଆମେ ସାରିଛେ, ଯେଉଁଠି ଛାଡ଼ିଛେ, ସେଇଠୁ ଆମେ ପୁଣି ଥରେ ଆରମ୍ଭ କରିବା ଦରକାର। ଭାରତୀୟ ପରମ୍ପରା ଯେଉଁଠି ଛାଡ଼ି ଯାଇଛି ଏ ବିଷୟ, ତାକୁ ପୁଣି ଆଉଥରେ ସେଇଠୁ ଆରମ୍ଭ କରିକି ଆମର ଯେତେ ସବୁ ଶୋଧ ଅଛି, ମାନେ ରିସର୍ଚ୍ଚ ଅଛି, ତାପରେ ପାଠପଢ଼ା ଅଛି, ଏସବୁ ବିଷୟରେ ଇଏ ଆସିବା ଦରକାର।
ମୁଁ ସ୍ମୃତିରଞ୍ଜନ ପାଇକରାୟ, ବିଭାଗୀୟ ମୁଖ୍ୟ, କମର୍ସ, ନିମାପଡ଼ା ଅଟୋନମସ୍ କଲେଜ, ନିମାପଡ଼ା। ଆଜି ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମରେ ଆସିଛି ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଏ ଅନୁଷ୍ଠାନ ଏଭଳି କାର୍ଯ୍ୟକ୍ରମ ବିଭିନ୍ନ ସମୟରେ କରିଥାଏ, ଯାହା ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ ଏକ ଉନ୍ନତ କାର୍ଯ୍ୟଶୈଳୀର ବ୍ୟବସ୍ଥା ଏବଂ ଏ ଅନୁଷ୍ଠାନରେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ବିଭିନ୍ନ କ୍ଷେତ୍ରରେ ନିଜର ପ୍ରଦର୍ଶନ କରିବାରେ ସଫଳ ଅର୍ଜନ କରିପାରିଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରି ବହୁତ ଆନନ୍ଦିତ ମଧ୍ୟ ଏବଂ ଅନେକ ଅନୁଷ୍ଠାନର, ଶିକ୍ଷାନୁଷ୍ଠାନର ଆମର ଫ୍ୟାକଲ୍ଟିମାନେ ଆସିଛନ୍ତି ଏବଂ ଏ ଫାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଗୋଟେ ସଫଳତା।
ସାର୍, କି ପ୍ରକାର ଡେଭଲପମେଣ୍ଟ?
କାର୍ଯ୍ୟଶୈଳୀରେ ଏବଂ ଆମର ଯେଉଁ ପରମ୍ପରା ଶିକ୍ଷା ବ୍ୟବସ୍ଥାର, ତାହା କିଭଳି ସମାଜ ଉପଯୋଗୀ ହୋଇପାରିବ, ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଶିକ୍ଷକ ଶିକ୍ଷାଦାନ ପଦ୍ଧତିରେ କିଭଳି ଉନ୍ନତମାନର ଶିକ୍ଷା ପ୍ରଦର୍ଶନ କରି ଛାତ୍ର ସମାଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟିତ ହେବେ ଏବଂ ନିଜେ ନିଜର ଚରିତ୍ରବତାକୁ ଶୃଙ୍ଖଳିତ କରିବା ସହିତ ସମାଜ କିଭଳି ଭାବରେ ସେ ଅନୁସାରେ ଅନୁପ୍ରାଣିତ ହୋଇପାରିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
ସବୁ କିଏ କିଏ ସବୁ ଯୋଗ ଦେଇଛନ୍ତି?
ଏ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରାୟତଃ ବିଭିନ୍ନ ସୁନାମଧନ୍ୟ ଅନୁଷ୍ଠାନର ବରିଷ୍ଠ ଏବଂ ନବାଗତ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗଦାନ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଏକ ସଫଳତାର ଚିହ୍ନ ସ୍ୱରୂପ।
ଜୟ ଜଗନ୍ନାଥ। ମୁଁ ସୁନନ୍ଦା ସେନାପତି, ଆସିଷ୍ଟାଣ୍ଟ ପ୍ରଫେସର, ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ମ୍ୟାନେଜମେଣ୍ଟରେ ଅଛି। ଆଜି Global Institute Management faculty development program କରୁଛି ଇଣ୍ଡିଆନ୍ ନଲେଜ ସିଷ୍ଟମ୍ ଉପରେ, ଯାହାକି ଆମର ଭାରତୀୟ ଜ୍ଞାନ ପରମ୍ପରା ଉପରେ, ତା'ର ଦର୍ଶନ, ବିଜ୍ଞାନ, ଶିକ୍ଷା, ସ୍ୱାସ୍ଥ୍ୟ, କଳା କ୍ଷେତ୍ରରେ କେମିତି ଉନ୍ନତି ହେବ, ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଏଇ କାର୍ଯ୍ୟକ୍ରମରେ ବହୁତ କଲେଜର ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଯୋଗଦାନ କରିଛନ୍ତି। ପାଖାପାଖି 70ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଯୋଗଦାନ କରିକି ଏଇ କାର୍ଯ୍ୟକ୍ରମକୁ ତାଙ୍କର ଆଗେଇଉଛନ୍ତି ଏ କାର୍ଯ୍ୟକ୍ରମଟା। ଏଥିରେ ଆମର ପ୍ରଫେସର ଡକ୍ଟର ଅନିଲ କୁମାର ମିଶ୍ର, ଯିଏକି କିସ୍ କଲେଜର ଇଂଲିଶ ଫ୍ୟାକଲ୍ଟି ଅଛନ୍ତି, ପ୍ରଫେସର ଅଛନ୍ତି, ସିଏ ଯୋଗଦାନ କରିଛନ୍ତି। ତାଙ୍କର ମାନେ ମଧ୍ୟ ବକ୍ତବ୍ୟ ପ୍ରଦାନ କରୁଛନ୍ତି। ଆମର ନରେନ୍ଦ୍ର କିଶୋର ମିଶ୍ର ସାର୍ ମଧ୍ୟ ଅଛନ୍ତି, ଆମର ପ୍ରିନ୍ସିପାଲ ସାର୍ ସୁବ୍ରତ କୁମାର ପରିଡ଼ା ଏବଂ ଆମର ଡିନ୍ ପ୍ରଫେସର ବିପୁଲ କୁମାର ସାର୍ ମଧ୍ୟ ଅଛନ୍ତି। ସମସ୍ତଙ୍କ ଗାଇଡ଼ାନ୍ସରେ, ଆମର ଡାଇରେକ୍ଟର ସାର୍ ସଂଗ୍ରାମ କେଶରୀ ପଟ୍ଟନାୟକ, ସମସ୍ତ ଗାଇଡ଼ାନ୍ସରେ ଏହି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଉଛି।
କ'ଣ କ'ଣ ଟ୍ରେନିଂ ଦିଆହେଉଛି ଆପଣଙ୍କୁ?
ଏଇଟା ଇଣ୍ଡିଆନ୍ ନଲେଜ ସିଷ୍ଟମ୍ ଉପରେ, integration of Indian knowledge system into higher education, ଯାହାର ଅର୍ଥ କି ଭାରତୀୟ ଜ୍ଞାନ ପରମ୍ପରା। ତ ଏଠାରେ ଏଇ କାର୍ଯ୍ୟକ୍ରମରେ ଆମର ଦର୍ଶନ, ବିଜ୍ଞାନ, ଶାସନ, ଶିକ୍ଷା, ସ୍ୱାସ୍ଥ୍ୟ, କଳା କ୍ଷେତ୍ରରେ ଶତାବ୍ଦୀର ବୌଦ୍ଧିକ ପରମ୍ପରାକୁ ମୂର୍ତ୍ତିମନ୍ତ କରୁଥାଏ। ତ ଏହି କାର୍ଯ୍ୟକ୍ରମଟା ଏଇ ଉପରେ ବେସ୍ଡ ହେଇକି ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
Bureau report, S news Odia.